ଛତୁ କିଏ ଆଣିଥିଲା?
ବଡ଼ ଆଣିଥିଲା।
ତୁ ଏଇ ଛତୁ ଦେଖିଛୁ?
ହଁ, ମୁଁ ଦେଖିଛି।
ଦେଖିଛୁ?
ଆମ ଘରରେ ବି ବାହାରିବ।
ତମ ଘର ବାହାରେ?
ହଁ।
ହଁ, ଆଉ କେମିତି ଲାଗେ?
ବଢିଆ ଲାଗେ।
ବଢିଆ ଲାଗେ?
ହଁ।
ଭଜା ଭଲ ଲାଗେ ନା କଷା ଭଲ ଲାଗେ?
କଷା ଭଲ ଲାଗେ।
ଭଜା ତ ବହୁତ ଟେଷ୍ଟ ଛତୁ। ମତେ ଭଜା ବହୁତ ଟେଷ୍ଟ, କଷା ବି ଟେଷ୍ଟ, କିନ୍ତୁ ସବୁଠୁ ଟେଷ୍ଟ ଭଜା। ହଁ, ଆଉ ବଡ଼ବାପା ବି ଭଜା ଖାଆନ୍ତି। ଆମେ ଆକୁ କ'ଣ କରିବା, ସେୟାର କରିବା ଫ୍ରେଣ୍ଡସ୍। ଆଗକୁ ଆଗକୁ କ'ଣ କରିବି, ସେୟାର କରିବି ନା କ'ଣ ମୁନି?
ହଁ।
ହଁ, ଆଉ ସାଙ୍ଗମାନଙ୍କୁ କହିଦେ, ଛତୁ କି ଛତୁ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ମୁନି କହୁଛି କ'ଣ ସେ କହିପାରୁନି, ସେଥିପାଇଁ।
ବଡ଼ ଛତୁ।
ତ ବଡ଼ ଛତୁ ଏଟା ନା?
ହଁ।
ଆଉ ନା କ'ଣ?
ଇଏ।
ବଡ଼ ଛତୁ।
ହଁ।
ଆକୁ ଗାଁର ମାନଙ୍କର କହନ୍ତି ନାଡ଼ି ଛତୁ, କିଏ କହେ ବଡ଼ ଛତୁ, ଆଉ କେତେ ରକମ ନାଁ ଅଛି ତାର?
ହଁ।
ତାର କେତେ ରକମ ନାଁ ଅଛି?
ବହୁତ ଅଛି।
ହଁ, କିନ୍ତୁ ଭାରି ଟେଷ୍ଟି ଛତୁ ଇଏ।
ହଁ।
ଇଏ ବହୁତ ଟେଷ୍ଟି। ପାଟିରେ ଲାଗିଲେ ମୁଁ ଆହୁରି ଆଗକୁ ଆଗକୁ ଖାଇତେ ଇଚ୍ଛା ହୁଏ, ନୁହେଁ ନା?
ହଁ।
ମତେ ତ ଇଚ୍ଛା ହୁଏ ଆଗକୁ ଆଗକୁ ଆହୁରି ଖାଇବା ପାଇଁ।
ହଁ।
ହଉ। ମୁନି, ଏଲ ଶାଗ ସିନା ତୁ ବାଗେଇକି ରଖିଦେଇଥାନ୍ତୁ, ମୁଁ ଆସିନେ କରିଥାନ୍ତି। ଦେଖୁନୁ, ମୋତେ ବାଗେଇକି କଲାକୁ ବହୁତ ସମୟ ଲାଗେ। ବହୁତ ସୁନ୍ଦର ଶାଗ, ଏଇନା ଖାଇଦେବୁ ତ ତୁ ଶୋଇପଡ଼ିବୁ। ଆଉ ଖାଇଦେବୁ, ତାପରେ ଶୋଇପଡ଼ିବୁ। କିଏ କେଦିନ ଆଣିଥିଲେ ଲୋ ବଡ଼ ବାପା?
ଆଉ କାଲି ଆଣିଥିଲା।
ହଁ ନା, କାଲି ଆଣିଥିଲେ ନା?
ହଁ।
ହଉ, କାଲି ଆଣିଥିଲେ, ଆଉ କରା ହେଇନି, ରହିଛି। ତ ଆଜି ଟିକେ କରିଦେବା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୁଁ ରୋଷେଇ ଘରେ ଯାଇ କ'ଣ କ'ଣ କରୁଛି। 12ଟା ତ ବାଜିଲାଣି। କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁରେ କେତେ ପାଣି ବାହାରିଲାଣି। ତ ଏତେ ପାଣି ବାହାରିଲାଣି ଯେ ମୁଁ ତାକୁ ଦେଖି ଡରି ଯାଉଛି। ବହୁତ ପାଣି ବାହାରିଲାଣି। ପାଣି ମରି ସାରିଲେ ଯାଇକି ଲାଲ ପଡ଼ିଲେ ଛତୁ ଭଜା। ଆଜି କେତେ ମୂଲିଆ ପଡ଼ୁଛ ରେ? ଶାଗ କେତେ ମୂଲିଆ ବାଛୁଛ?
ମୁଁ ଆଉ ମୁନି।
ମୁନି ଆଉ ମୁଁ ଲିଲୁ ବାଛି ଦିଅ, ମୁଁ ଟିକେ ଯାଏ ଭଜା ବସେଇମି। ଦେଖୁଛ ତ, ମୁଁ 11ଟା ବେଳେ ପହଞ୍ଚିନି। ମୋ ଭୋକ ବହୁତ ଜୋର ଲାଗିଲାଣି ବି। ଏ କ'ଣ ଆଜି କି ଶାଗ କହ ନା? ଘୁଙ୍ଗୁଡ଼ି ଶାଗ। ହଁ, ନା କହିବାନି ନା, ନା କହିବାନି। ହଁ, ନିଦ ପୁରା ଆସିଯିବ। ଆକୁ ପଖାଳ ଭାତ ଦରକାର, ଜାଣିଛ ନା? ପଖାଳ ଭାତ ସାଙ୍ଗରେ ଖାଇଦେବୁ, ଘୁଙ୍ଗୁଡ଼ା ନିଦ। ଗୋଟେ ମୁନି ସୁନା ଖଣିରୁ ସୁନା ଆଣିକି ରଖିଦେଇଛି। ହେଲା, ସୁନା ଖଣିରୁ ସୁନା ଆଣିକି ରଖିଦେଇଛୁ ନା ମୁନି? କେତିକି ସୁନା ରଖିଦେଇଛି ଆଣିକି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ପଖାଳ ଖାଉଛି। ତ 11ଟା ବେଳେ ପହଞ୍ଚିଲି, ଆସିକି ସବୁ କାମ ସାରିକି ଦେଖନ୍ତୁ ଗୋଟେ ଭଜା କଲି, ଛତୁ ଭାଜିଲି। ଛତୁ ମୋର ଭାରି ପ୍ରିୟ। ଆମର ଏପଟେ ନାଡ଼ି ଛତୁ କୁହନ୍ତି, ଆପଣଙ୍କର କ'ଣ ଛତୁ କୁହନ୍ତି ମୁଁ ତ କହିପାରିବିନି। ଆପଣ କମେଣ୍ଟରେ ଜଣେଇବେ ଆକୁ କ'ଣ ଛତୁ କୁହନ୍ତି। ଆଉ ମୋର ଆଜି ଅଳସୁଆ ଘୁଙ୍ଗୁଡ଼ି ଶାଗ। ଆଜି ମୋର ପ୍ରିୟ ଶାଗ, ସୁଜୁନା ଶାଗ ନୁହେଁ, ଇଏ ହେଉଛି ଘୁଙ୍ଗୁଡ଼ି ଶାଗ। ଏ ଶାଗ ଖାଇଲେ ଘୁଙ୍ଗୁଡ଼ି ଆସିଯିବ। ମୋର ବହୁତ ପ୍ରିୟ ସେ ଶାଗ। ବହୁତ ସୁନ୍ଦର ଟେଷ୍ଟି ହେଇଛି ସେ ଶାଗ ବି, ବହୁତ ଟେଷ୍ଟି ହୁଏ। ଆଉ ଛତୁ ଭଜା ତ ବହୁତ ବଢ଼ିଆ। ଆଉ କଞ୍ଚା ଲଙ୍କା ଦେଖୁଛନ୍ତି, ବାଡ଼ିରୁ ଆସିଛି କଞ୍ଚା ଲଙ୍କା। ଆରେ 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 ଆରେ, ଦେଖନ୍ତୁ, ଦେଖିକି ଡରିଯିବେନି କିନ୍ତୁ। ମୁଁ ଭାବୁଛି ଯଦି କିଏ ଡରିଯିବ, କିଏ ଡରିବେନି। ଇଏ ବାଡ଼ିରୁ ଆସିଛି, ବାଡ଼ିରୁ ଲଙ୍କା, କଞ୍ଚା ଲଙ୍କା। ତ ଆଉ ରସୁଣ ଆଉ ପଖାଳ କାଲି ରାତିରେ ମୁଁ ରାନ୍ଧିକି ପଖାଳ ଦେଇଥିଲି। ପ୍ରତି ଶନିବାର ମୁଁ ପଖାଳ ଖାଏ। ଆପଣମାନଙ୍କୁ ତ ମୁଁ ଦେଖେଇଛି। ଆସିକି ଆଉ ଇଚ୍ଛା ହୁଏନି ରୋଷେଇ କରିବା ପାଇଁ, ତେଣୁ ମୁଁ ଭାତ ରାନ୍ଧିକି ପଖାଳ ଦେଇଥାଏ। ପୁରା ଗରମ ପଖାଳ, ପୁରା ଗରମ ଆଉ ଟେଷ୍ଟି। ପୁରା ଟେଷ୍ଟି ପଖାଳ। ଆଉ ଏ ଛତୁ ଭଜା, ଏ ଶାଗ, ଏ ଭଜା, ତା ସାଙ୍ଗକୁ ପୁରା ମଜି ଯାଉଛି। ଆଉ ହଁ ଫ୍ରେଣ୍ଡସ୍, ମୋତେ ବହୁତ ଭୋକ ଲାଗିଲାଣି। ତ ହେଇଗଲାଣି 1:15। ମୋତେ ପ୍ରବଳ ଭୋକ, ତେଣୁ ମୁଁ ଆଗେ ଟିକେ ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ପାଖକୁ ସେୟାର କରିବି। ଏଇଟା ନିଜେ ଜାଣିପାରୁଛି, ଆପଣମାନେ ତ ଜାଣିପାରୁନାହାନ୍ତି। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ତ ସାଙ୍ଗ ହେଇ ଖାଇବା। ସାଙ୍ଗ ହେଇ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ। ମୋତେ କିନ୍ତୁ ବହୁତ ଭଲ ଲାଗେ ସାଙ୍ଗ ହେଇ ଖାଇଲେ। ସାଙ୍ଗ ହେଇ ଖାଇବା ଆଉ ପଖାଳର ମଜା ନେବା।
ତେଣୁ ଆପଣ ଆଉ ଡେରି କରନ୍ତୁନି, ଆସନ୍ତୁ ଶୀଘ୍ର ଶୀଘ୍ର ପଖାଳ ଭାତର ମଜା ନେବା। ଆଜି ସବୁ କାମ ଶେଷ ହେଇଯିବ ନା? ଆଜି ସବୁ କାମ ଶେଷ ହେଇଯିବ ନା? ମୋତେ ଗଲାବେଳେ ଭାଇ କହୁଛନ୍ତି ଆଜି କାମ ପୁରା ଶେଷ ହେଇଯିବ। ମୁଁ କହିଲି ମୋ ସେଇ ଘରେ ଟିକେ ଆଉ ଟିକେ ତଳ ଘରଟା କ୍ଲିନ୍ ଟିକେ କରିଦେବ ନା, ଖାଲି କ୍ଲିନ୍ ଟିକେ ଲାଗିବ ହେଲା। ତଳ କବାଟଟା ଲଗେଇ ଦେଇଛ? ସବୁ ସରିଗଲା ନା? ହଁ ନା, ସେ କବାଟଟା କାହିଁ ଏତେ ସମୟ ଲାଗିଲା? ଓ, ବନ୍ଧଟା ଠିକ୍ ବସିନଥିଲା। କେଟାକୁ କେଟା? ଏଇ ତଳଟା, ତଳଟା। ଓହୋ ହୋ, ଓ ସେଇଟା ତାହେଲେ ବେଶ ସମୟ ଲାଗିଲା। ଫ୍ରେଣ୍ଡସ୍, ଆମର ଆଜି ଘର କାମ ଶେଷ ହେଇଯାଉଛି। କବାଟ ଆଜି ଲାଷ୍ଟ, ସବୁ କାମ ଆଜି ଲାଷ୍ଟ ହେଇଯାଉଛି। ବାପୁନ ବି ଆଜି ଶେଷ ହେଉଛି। ବାପୁନୁ, ବର୍ଷେ ପରେ ଆଇଲୁ ନା? ବର୍ଷେ ପରେ ଆଜି ଆଇଲୁ। ବାପୁନ ବି ଆଜି କାମ ଶେଷ ହେଇଯାଉଛି, ମାର୍ବଲ କାମ, ଘର କାମ ଆଜି ଆମର ଫିନିଶ, ପୁରା ଶେଷ। ଆଜି ପୁରା ଘର କାମ ଶେଷ। ଆଉ ବାପୁନୁ ଯାକ ହେଇଛି ଭୂତ। ବାପୁନୁକୁ ଫ୍ରେଣ୍ଡସ୍ ମୁଁ ଆଗରୁ ଦେଖେଇଥିନି, କିନ୍ତୁ ବର୍ତ୍ତମାନ ଚିହ୍ନି ପାରିବେନି, ସେ ଭୂତ ହେଇଯାଇଛି ନା କିସ? ବାପୁନୁ, ଆଜି ସରେଇବୁ ନା? ହଁ ନା, ଆଜି ସରେଇ ଦେ। ମୁନି, ତୁ କାହିଁ ଖାଇ ଏତେ ଶୁଉଚୁଲୋ? ନିଦ୍ରାବତୀ ଶାଗ ଖାଇଥିଲୁ ବୋଲି ନା?
ହଁ।
ଏ ଭଗବାନ, ତାକୁ ଯେହେତୁ ଉଠେଇ ଦେଲାକୁ ଜାଗେ ଉଠୁଛି, ଆଉ ଜାଗେ ପଡୁଛି, ଆଉ ଜାଗେ ଉଠେଇ ଦେଲାକୁ ଆଉ ଜାଗେ ପଡୁଛି।
କିସ ଶାଗ ଖାଇଲୁ ଲୋ ମୁନି?
ସୁଜୁନା ଶାଗ।
ସୁଜୁନା ଶାଗ ନା ସେଗୁଡା?
ଆଉ
ତମେ ତମେ ବାହାରି ଯିବ।
ସୁସୁଡ଼ି ଶାଗ। ହଁ।
ଟିକେ ତଳକୁ ବୁଲେଇବ। ମୁଁ ଛୁଆ ଘର ଭିତରେ କିଛି ବସୁଛୁ ନା ବସୁଛୁ ନା କିଛି କାହିଁ ତୁ ଦେଖାଯାଉନି, ଡାକିଲେ ବି ଆସୁନି।
ସିଏ ତାର ଆଜି ସୁସୁନ ଶାଗ ଖାଇ ଦେଇଛି ନା, ଦେଇକି ତାର ଏଠି ଉଠଉଛି ସେଠିକି, ଏଠି ଉଠଉଛି ଉଠଉଛି। ମୁଁ ପଖାଳ ଆଜି କରିଦେଇଛି, ଆଉ ଛତୁ ଭଜା ଆଉ କୁନ୍ଦୁରି ଆଳୁ ଭାଜିଥିଲି ଆଉ ସୁସୁନ ଶାଗ କରିଥିଲି। ଆଉ ଦେଖା, ସେ ଖାଇସାରିଲା ପରେ ତ ମୋର ଖାଲି ସେ ତ ଖାଲି ପଡୁଛି, ମାନେ ଦେଖିଲେ ଅସମ୍ଭବ ଲାଗିବ।
ଭାଇ କହିଲା, ଭାଇ କହୁଛି ସେ ଛୁଆ ସେ ଉପର ତଳକୁ ବୁଲିବନି, ସେଥିରେ କରନି ରହିଥିବ, ତେଣେ ଯିବନି।
ତମେ ଆଜି 10 ଦିନ ହେଇଗଲା?
ହଁ।
10 ଦିନ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ଆଜି ମୁନି ଖାଇ ଦେଇକି ସୁସୁନ ଶାଗ ସେ ପୁରା ମାତାଲ ହେଇଯାଇଛି। ମାତାଲ ଯେ କୁହନ୍ତି ସେରକ ହଉଛି ସେ ଆଜି। ହଁ, ତାକୁ ମୁଁ କହୁଛି ଲୋ, ଟିକେ ହଉଛୁ ଚାବିକାଠି ଆଣ ଗୋଟେ ଛତା ଗୋଟେ। ସେଇ ଗାଡି ଭିତରେ ହେଇଗଲାଣି 8 ଦିନ ଖଣ୍ଡେ। ମୁଁ ଥିଲା, ଆମେ ଯାଇଥିଲେ ଚାନ୍ଦିପୁର, ସେ ଛତା ଥିଲା ସେଇ ଗାଡି ଭିତରେ, ମୋର ଆଉ ଖୋଜିଲା ପାଉନି। ମୁଁ କହିଲି ଆଜି ଦେଖିବା ସମୟ ପାଇଛି, ଟିକେ ଛତାଟା ଖୋଜିବା ସେ ଗାଡ଼ିର। ଆଉ ଚାବିକାଠିଟା ଆଣିକି ମୋତେ ଦେଲା, ମୁଁ ବି ଧରିକି ବସିଛି ବସିଛି। ଫ୍ରେଣ୍ଡସ୍, ଦେଖନ୍ତୁ ତ, ଆଜି ସୁସୁନ ଶାଗ ଖାଇଦେଇକି ସବୁ ମତୁଆଲା ହେଇଯାଇଥିଲେ, ସବୁ ମତୁଆଲା ହେଇଥିଲେ। ଉଠିକି ମୁଁ ସବୁ ଘର କାମ ସାରି ବର୍ତ୍ତମାନ ଛତା ଖୋଜିବା ବ୍ୟସ୍ତ। ଛତାଟାକୁ ଖୋଜିକି ବାହାର କରିବା ଆଜି ହେଲା। ହଉ, ଛତା ଖୋଜିକି ବାହାର କରିବା। ଆଉ ତମର ବସ୍ ଅଛି ଯିବା ପାଇଁ?
ନା, ଭାଇ ଆସିବେ।
ଆଚ୍ଛା, ଗାଡ଼ି ନେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମାନେ ସବୁ ପେସେଣ୍ଟ ରୁହନ୍ତି ଆମ ଘର ପେସେଣ୍ଟ, ଅପରେସନ୍, ହଜବେଣ୍ଡ ଅପରେସନ୍ କରନ୍ତି। ମୁଁ ଆଗରୁ ଗୋଟେ ଭିଡ଼ିଓରେ ବି କହିଛି, ଦୁଇ ତିନିଟା ଭିଡ଼ିଓରେ ବି ମୋତେ କହିଛି, ଅପରେସନ୍ କରନ୍ତି। କେମିତି ଭଲ ଲାଗିଲା ନା?
ହଁ, ଭଲ ଲାଗିଲା।
ପୁରା ସକ୍ସେସ୍ ଅପରେସନ୍, ପୁରା ସକ୍ସେସ୍ ପାଇଲ୍ସ ଅପରେସନ୍। ତ ସବୁବେଳେ ଲୋକ ରହିଥାନ୍ତି, ମିଶିଯାଆନ୍ତି ଆମମାନଙ୍କ ସାଙ୍ଗରେ। ଆଉ ଆମର ତ ସାଧାରଣତଃ ଗୁଣ ଅଛି, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ପୁରା ମିଶିଯାଉ। କ'ଣ ଅଛି ମଣିଷ ଜୀବନର? କିଛି ନାହିଁ, ନୁହେଁ? ଆଜିକା ଜୀବନ କାଲିକି ନାହିଁ। ସବୁ ମଣିଷ ସମାନ, କିଏ ଧନୀ କିଏ ଗରିବ ଏଟାର କିଛି ଇଏ ନାହିଁ। ସେମିତି ଜଣେ ସେବା କରିପାରିବନି, ସେ ମନୋବୃତ୍ତି ରହିଲେ ସେବା କରିପାରିବନି। ସେବା ମନୋବୃତ୍ତି ଯେଉଁଗୁଡ଼ା ଥିବ ସେମାନଙ୍କ ମନ ଭିତରେ ସେଗୁଡ଼ା ଜମା ଆସିବନି। ତ ମିଳିମିଶି ଚଳିଯିବା ବହୁତ ଭଲ, ନୁହେଁ? ତ ମୁଁ ଆଜି ଝାଡ଼ୁ କଲାବେଳେ ନା ମୋର ଏଇ ବଥା କରିଗଲା ପିଠିଟା ପର୍ଯ୍ୟନ୍ତ, ଏଇ ରକା ଲାଗିଲା, ରକା ଲାଗିଗଲା।
ମୁଁ କହିଲି ଥାଉ, ମୁଁ କରିଥିଲି।
ହଁ, ମୋର ଅଭ୍ୟାସ ନାହିଁ ନା, ସବୁବେଳେ ଅଭ୍ୟାସ ନାହିଁ ସେଟା। ରକା ଲାଗିଗଲା, ଲାଗିଗଲା। ଆଉ କେତିକି ଯୋଜନା ସେ କାମ, ଘର କାମ ଆଜି ଲାଷ୍ଟ ହେଲା, ଆଜି ଲାଷ୍ଟ ଘର କାମ ଯାଇକି। ଫ୍ରେଣ୍ଡସ୍, ଆଜି ଘର କାମ ଲାଷ୍ଟ ହେଲା। ତେଣୁ କାମ ଏତେ ପ୍ରଚୁର ହେଇଛି ଯେ ମୋ ଦେହ ହାତ ପୁରା ବଥା, ମୁଁ ଉଠି ପାରୁନି, ଏତେ ବଥା।
ଆଜି ଯାହା ହଉ ଲାଷ୍ଟ ହେଇଗଲା। କବାଟ ସବୁ ଗୁଡ଼ା ଲାଗିଗଲା, ସବୁ ଘର କବାଟ ଲାଗିଗଲା। ଲାଗିନଥିଲା ତ କେତେଟା ରୁମ୍ର କବାଟ ଲାଗିନଥିଲା, ଆଉ ଝରକା ବି କେତେଟା ରୁମ୍ର ଲାଗିନଥିଲା। ସବୁ କାମ ଆଜି ଓକେ ହେଇଗଲା। ପୁଣି ମାର୍ବଲ ଆଜି ତାକୁ ଇଏ କରିବା ପାଇଁ ବି ଆସିଥିଲେ। ଯେ ଧୂଳି ଉଡ଼ିଛି ଭଗବାନ, ପ୍ରବଳ ଧୂଳି। ଫ୍ରେଣ୍ଡସ୍, ଆଜି ଆମର ଘର କାମ ଶେଷ। ଆମେ ଟିକେ ନିସ୍ତାର ପାଇଲୁ। ଏ ରାତି ପାଇନେ ମିସ୍ତ୍ରୀ ଧାଁ, ସେ ମିସ୍ତ୍ରୀ ଧାଁ, ସେ ମିସ୍ତ୍ରୀ ଧାଁ, ରାତି ପାଇନେ ଧାଉଁଥିଲେ। ଖାଲି ଟେନସନ୍ ଉପରେ ଟେନସନ୍।
ଆଉ ଟେନସନ୍।
ହଁ, ଟେନସନ୍ ଆଜି ସରିଗଲା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ କାଲିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ କାଲିର ଭିଡ଼ିଓକୁ। ବାଏ ବାଏ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।